ଏବେ ଏବେ ଆଉ କିଛି ବଡ଼ ଅପଡ଼େଟ୍ ଆସୁଛି +2 ଏକ୍ଜାମ୍ ରେଜଲ୍ଟକୁ ନେଇ। ଆପଣମାନେ ସମସ୍ତେ ଜାଣିସାରିଥିବେ କି ସିବିଏସ୍ଇର +2 ଆଉ 10ଥର ରେଜଲ୍ଟ ପ୍ରକାଶ ପାଇସାରିଛି, ଆଉ ବାକି ରହିଛି ବିଏସ୍ସିର HSC ବା 10th result ଆଉ +2 ରେଜଲ୍ଟ। ତେବେ 10th result ତ ପ୍ରକାଶ ପାଇବ ଏଇ ଜୁଲାଇ ମାସ ଶେଷ ସପ୍ତାହ ସୁଦ୍ଧା, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଏମିତିକି କମେଣ୍ଟ ବି ଆସୁଛି କି ଯୁକ୍ତ ଦୁଇର ରେଜଲ୍ଟ କେବେ ପ୍ରକାଶ ପାଇବ। ଏହାକୁ ନେଇ ଏବେ ଏବେ କିଛି ବଡ଼ ଅପଡ଼େଟ୍ ଆସିଛି, ଯାହା ମୁଁ ଆପଣଙ୍କୁ ଦେଖେଇବି ଆଉ ଆପଣମାନେ ମଧ୍ୟ ନିହାତି ଜାଣି ରଖିବା ଦରକାର ଯଦି +2ର ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି। ବାସ୍, ଆମେ ଜାଣିବା ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ଏବେ ଏବେ ଆସିଛି କି ଚଳିତ ବର୍ଷ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇ ଫଳ ବାହାରିବା ବିଳମ୍ବ ହେବ। ସିବିଏସ୍ଇ ଓ ଆଇଏସ୍ସି ଠିକ୍ ସମୟରେ ଫଳ ବାହାରି କରୁଥିବା ବେଳେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କିନ୍ତୁ କରୋନା ସଂକ୍ରମଣ ନେଇ ସରକାର ଜାରି କରିଥିବା ବିଭିନ୍ନ କଟକଣାକୁ ଆଳ କରି ମୂଲ୍ୟାୟନରେ ବିଳମ୍ବ ହେଉଥିବା ସଫେଇ ଦେଇଛନ୍ତି। ଏ ବାବଦରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଗତକାଲି ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳ, ଏସିପି ଓ କଟକ ଭୁବନେଶ୍ୱର ଡିସିପିଙ୍କୁ ସଟ୍ଡାଉନ୍ ସମୟରେ ଖାତା ଦେଖିବାକୁ ଚିଠି ଲେଖିଥିଲେ। ହେଲେ ଏବେ ଚାରୋଟି ଜିଲ୍ଲା ଲକଡାଉନ୍ ହେଇଛି। ଏହି ଚାରୋଟି ଜିଲ୍ଲାରେ 35ଟି ପ୍ରମୁଖ ମୂଲ୍ୟାୟନ କେନ୍ଦ୍ର ରହିଛି ଆଉ ଏହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ଅବସ୍ଥାକୁ ଦେଖି ବିଚାର କରିବେ। ବର୍ତ୍ତମାନ ଚାଲିଥିବା ଲକଡାଉନ୍ ଓ ସଟ୍ଡାଉନ୍ ଉପରେ ଖାତା ଦେଖା ନିର୍ଭର କରୁଛି। ଏଯାଏ ଯେହେତୁ ଖାତା ଦେଖା ସରିନି, ତେଣୁ ଫଳ ବାହାରିବା ନେଇ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ କହିହେବ ନାହିଁ। ଲକଡାଉନ୍ ଭିତରେ ଖାତା ଦେଖା ହୋଇପାରିବ କି ନାହିଁ, ତାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ, ତାପରେ ଫଳ କଥା କହିବେ ବୋଲି ମନ୍ତ୍ରୀ ମଧ୍ୟ ଶ୍ରୀ ଦାସ କହିଛନ୍ତି। ତେବେ ଆଶା କରାଯାଉଛି, ଯାହାଫଳରେ ମିଡ଼ିଆ ରିପୋର୍ଟରେ ଚର୍ଚ୍ଚା ଚାଲୁଛି କି ଏହି ଜୁଲାଇ ମାସ ସୁଦ୍ଧା ମଧ୍ୟ +2ର ରେଜଲ୍ଟ ପ୍ରକାଶ ପାଇବ ନାହିଁ, ଅଗଷ୍ଟ ମାସରେ ଆସିବ ବୋଲି ଯାହା କିଛି ଜଣାପଡ଼ୁଛି।